ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। I would like to thank to the collector, to the block administrator, Miss Subecha, to all the media people and the people, wonderful people from Odisha who have welcomed me here in Odisha in a grand way. Thank you all for your time and your patience. Namaskar.
ବିଦେଶୀ ଝିଅ ମୁହଁରେ ଉତ୍କଳୀୟ ଶୁଭେଚ୍ଛା ବାର୍ତ୍ତା। ଓଡ଼ିଆ ଘରର ବୋହୂ ହିସାବରେ ବେଶ ପରିପାଟି ପୁରା ଉତ୍କଳୀୟ। ହାତରେ ଶଙ୍ଖା, ଦେହରେ ଶାଢ଼ୀ ଆଉ ଘର ଅଗଣାରେ ଆଙ୍କି ଚାଲିଛି ମୁରୁଜ। ଉତ୍କଳ ଦିବସ ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ନିକଟ ଉହାଡ଼ ଗାଁର ଶୁକଦେବ ସେଠୀଙ୍କ ଘରେ ମିଡିଆ ଲୋକଙ୍କର ଭିଡ଼। କାରଣ ହିନ୍ଦୁ ରୀତିନୀତିରେ ଶୁକଦେବଙ୍କ ହାତ ଧରି ଓଡ଼ିଆ ବୋହୂ ସାଜିଥିବା କ୍ରୋଏସିଆର ଝିଅ ତମରା କେମିତି ଉତ୍କଳ ଦିବସ ପାଳୁଛନ୍ତି ଏବଂ କେମିତି ଆମ ଚାଲିଚଳଣିକୁ ଭଲ ପାଇ ଶିଖିଗଲେଣି, ସେଇ କଥା ଦେଖିବାକୁ ସମସ୍ତଙ୍କର ଆଗ୍ରହ। ତମରା ମଧ୍ୟ ତାଙ୍କ ଶାଶୁଘର ଲୋକଙ୍କ ସହାୟତାରେ ଇତିମଧ୍ୟରେ ଅନେକ ଓଡ଼ିଆ ଶବ୍ଦ ଶିଖିଗଲେଣି।
The culture is very beautiful, people are wonderful, always very helping, so thank you. Mostly I like dali, then aloo bhaji, macho, yes, macho, bitter gourd, then yes.
ଏହି ଅବସରରେ ତମରା ଶାଶୁଘରେ ମୁରୁଜ ପକାଇବା ସହିତ ଖାଣ୍ଟି ଓଡ଼ିଆଣୀ ପରି ମାଟି ଚୁଲି ମୁଣ୍ଡରେ ବସି ଶାଗ ଭାଜୁଥିବା ସମସ୍ତେ ଦେଖିଥିଲେ। ତେବେ ବିଦେଶିନୀ ଝିଅଟିଏ ଓଡ଼ିଶାରେ ଆସି ଓଡ଼ିଆ ସଂସ୍କୃତି ଓ ଚଳଣିକୁ ଭଲ ପାଇ ଉତ୍କଳ ଦିବସ ପାଳୁଛି ଜାଣି ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ଖୁବ୍ ଉତ୍ସାହିତ। ଯେହେତୁ ଏପ୍ରିଲ 1ରୁ ଓଡ଼ିଆ ପକ୍ଷ ଆରମ୍ଭ ହୋଇଛି, ତେଣୁ ବାସୁଦେବପୁର ବିଡିଓ ତନ୍ମିତା କର ଶୁକଦେବଙ୍କ ଘରକୁ ଯାଇ ତାଙ୍କ ବିଦେଶିନୀ ପତ୍ନୀ ତମରାଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ଆମର ରାଜ୍ୟ ସରକାରଙ୍କର ଏକ ଅନନ୍ୟ ପ୍ରୟାସ ଦ୍ୱାରା ଗତ ବର୍ଷରୁ ଆମେ ଓଡ଼ିଆ ପକ୍ଷ ପାଳନ କରୁଛୁ 15 ଦିନ ଧରି ଏବଂ ଏଇ 15 ଦିନ ମଧ୍ୟରେ ଆମେ ଓଡ଼ିଆ ପୋଷାକ, ତାର ଐତିହ୍ୟ, ତାର ସୁନ୍ଦର ବହି, ଯୋଉ କବି କବୟିତ୍ରୀ ଏବଂ ସବୁ ପ୍ରକାରର ପରମ୍ପରାକୁ ଆମେ ଉତ୍କଣ୍ଠାର ସହିତ ଏକ ପର୍ବ ଭଳିଆ ପାଳନ କରିବା। ତ ଆଜି ଆମେ ପହଞ୍ଚିଛୁ ନୂଆଗାଁ ପଞ୍ଚାୟତରେ, ଯୋଉଟାକି ବାସୁଦେବପୁର ବ୍ଲକରେ ଅଛି ଏବଂ କଲେକ୍ଟରଙ୍କର ସାର୍ଙ୍କର ମାର୍ଗଦର୍ଶନରେ ଆମେ ଏଠି ଆଜି ଏକ ଅନନ୍ୟ ପ୍ରୟାସ କରିଛୁ। ବିଦେଶରୁ ଆସିଥିବା, କ୍ରୋଏସିଆରୁ ଆସିଥିବା ଜଣେ ତମାରା ଆଉ ସୁଖଦେବ ଯୋଉମାନେ ଆସିଛନ୍ତି ଏବେ ଜଷ୍ଟ ଏବଂ ଏଇଠି ତାଙ୍କର ବାହାଘର ସମ୍ପନ୍ନ ହେଇଛି। ତ ଆମେ ଏଠି ଆଜି ଆସି ଦେଖିଲୁ ତାଙ୍କର ଓଡ଼ିଆ ପରମ୍ପରାରେ କୋଉ ଭଳି ଭାବରେ ବହୁତ ଇଚ୍ଛା ଅଛି, ମାନେ ସେ ଖାଇବା ବହୁତ ଭଲ ଲାଗୁଛି ତାଙ୍କୁ, ରହିବାକୁ ବହୁତ ଭଲ ଲାଗୁଛି ଏବଂ ତାଙ୍କୁ ପରିବେଶ ବହୁତ ଭଲ ଲାଗୁଛି। ହୋଲି ଫେଷ୍ଟିଭାଲ, ଶିବରାତ୍ରି ଫେଷ୍ଟିଭାଲ ବି ବହୁତ ଭଲ ଲାଗୁଛି। ତ ଏଇଟା ଆମେ ଗୋଟେ ମେସେଜ ଭଳିଆ ସମସ୍ତ ଓଡ଼ିଆବାସୀ ଯୋଉମାନେ ବାହାରେ ରହୁଛନ୍ତି ସେମାନଙ୍କୁ ବି ଦବାକୁ ଚାହୁଁଛୁ।
ଏହି ଗାଁର ଶୁକଦେବଙ୍କ ପ୍ରେମରେ ପଡ଼ି ଓଡ଼ିଆ ଘରର ବୋହୂ ସାଜିଛନ୍ତି ସୁଦୂର କ୍ରୋଏସିଆର ତମରା। ୟୁରୋପୀୟ ଝିଅ ହୋଇଥିଲେ ମଧ୍ୟ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କଲେ ଏବଂ ଓଡ଼ିଆ ଘରର ସଂସ୍କୃତି ଓ ପରମ୍ପରାକୁ ଶିଖିବାକୁ ଚେଷ୍ଟା ଜାରି ରଖିଛନ୍ତି। ଶାଶୁଘରେ ସେ ଚେଷ୍ଟା କରୁଛନ୍ତି ରୋଷେଇ ଶିଖି କାଠ ଚୁଲିରେ ରାନ୍ଧିବାକୁ। ଗତ ମାର୍ଚ୍ଚ 20 ତାରିଖରେ ସେ ଶାଶୁଘରେ ପଖାଳ ଖାଇ ସମସ୍ତଙ୍କୁ ପଖାଳ ଦିବସର ଶୁଭେଚ୍ଛା ଜଣାଇଥିଲେ।
ହାପି ପଖାଳ ଦିବସ।
ପଖାଳ ଦିବସ।
Happy ପଖାଳ ଦିବସ।
ହାପି ପଖାଳ ଦିବସ।
ପଖାଳ ଦିବସ।
Happy ପଖାଳ ଦିବସ।
ସେ ଚୁଲିରେ ମାଛ ରାନ୍ଧିବା, ବାଡ଼ିରୁ ଶାଗ ତୋଳିବା, ଗାଈଙ୍କୁ ଖାଇବାକୁ ଦେବା, ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବା, ବଜାର ଯାଇ ପରିବା ଆଣିବା ସହ ଓଡ଼ିଆ ଭାଷାରେ କଥା କହିବାକୁ ଚେଷ୍ଟା କରୁଛନ୍ତି। ସାରା ଉହାଡ଼ ଗାଁ ଓ ପାଖାପାଖି ଅଞ୍ଚଳର ଲୋକଙ୍କ ପାଇଁ ତମରା ଆକର୍ଷଣ ପାଲଟିଛନ୍ତି।
ବହୁତ ଖୁସି ଲାଗୁଛି ଆକ୍ଚୁଆଲି କି ସେ ଯେତେବେଳେ ଏତେ ଲୋକ ଆସୁଛନ୍ତି ବାହାରୁ ଆଉ ବହୁତ ମିଡ଼ିଆ ଆସୁଛନ୍ତି, ତ ବହୁତ ଖୁସି ଲାଗୁଛି ତାଙ୍କ କଥା, ତାଙ୍କୁ ଯେଉଁ ତାଙ୍କ ୱେରେ ସେ ରହୁଛନ୍ତି ଆଉ ସେ ଯେଉଁ ଆମ ଓଡ଼ିଶାର ଯେଉଁ କଲଚରଟାକୁ ସେ ସେଲିବ୍ରେଟ୍ କରୁଛନ୍ତି, ସେଇଟାକୁ ବହୁତ ବି ଖୁସି ଲାଗୁଛି ମୋତେ।
ଆମେ ଆଶା କରୁଛୁ ବିଦେଶୀ ଝିଅ ତମରା ଓଡ଼ିଆ ଭାଷା ଓ ସଂସ୍କୃତିକୁ ଆଦରି ନେଇ ଆଗାମୀ ଦିନରେ ଜଣେ ଭଲ ଓଡ଼ିଆଣୀ ହୋଇପାରିବେ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।